ଆସନ୍ତା 5 ଦିନ ପାଇଁ ଓଡ଼ିଶା ଉପକୂଳକୁ କୌଣସି ୱାର୍ଣ୍ଣିଂ, କୌଣସି ଚେତାବନୀ ଦିଆଯାଇ ନାହିଁ। ଏବେ କିଛି ସମୟ ଆଗରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଉଥିଲେ। ପାଣିପାଗର ସ୍ଥିତି ଆଗାମୀ କିଛି ଦିନ କେମିତି ରହିବ ଓଡ଼ିଶା ଉପକୂଳରେ, ସେ ସମ୍ପର୍କରେ ଅଧିକ ଆହୁରି ଆଲୋଚନା କରିବା। ଆମ ସହିତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଅର୍ଥାତ୍ ବିଭିନ୍ନ ଜାଗାରେ ବର୍ଷାର ପୂର୍ବାନୁମାନ କରାଯାଉଥିଲା, ଏଠି ୱେଦରର ବଡ଼ ଚେଞ୍ଜେସ୍ ଆମେ ଦେଖିବା ଏଭଳି ବି ଅନେକ ଲୋକ ଭାବିଥିଲେ, ଚିନ୍ତା କରୁଥିଲେ, କିନ୍ତୁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ, ବାତ୍ୟାର ପ୍ରଭାବ ଓଡ଼ିଶା ଉପକୂଳରେ ନାହିଁ।
ନା, ବର୍ତ୍ତମାନ ସୁଦ୍ଧା ତ ବାତ୍ୟାର ପ୍ରଭାବ ବର୍ତ୍ତମାନର ସୂଚନା ଅନୁସାରେ ଓଡ଼ିଶା ଉପରେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ଅବପାତ ହେଲା ପରେ ହିଁ ଆମେ ତାର କ୍ଲାରିଫିକେସନ ଅଧିକା ପାଇପାରିବା ସେଇ ରିଗାର୍ଡିଂ। ଏବଂ ମୁଖ୍ୟତଃ ବାତ୍ୟାଟି ଆପଣଙ୍କର East Central Bay of Bengal around 12 ତାରିଖ ସୁଦ୍ଧା ଯୋଉ ପହଞ୍ଚିବ, ସେଟା ତା ପରବର୍ତ୍ତୀ ଅବସ୍ଥାରେ ରିକର୍ଭ କରିବ, ମାନେ ତାର ଦିଗ ପରିବର୍ତ୍ତନ କରିବ। ସେ ଦିଗ ପରିବର୍ତ୍ତନ କେତେ ଦୂର କରୁଛି ଓଡ଼ିଶାର ଉପକୂଳ ଅଞ୍ଚଳରୁ, ସେଇ ତା ଅନୁସାରେ ହିଁ ଓଡ଼ିଶା ଉପରେ ସାମାନ୍ୟ ବର୍ଷାର ପ୍ରଭାବ ପଡିପାରେ। ତ ସେଇଟାକୁ ଆମେ ଅପେକ୍ଷା କରିବା ଯେ ଅବପାତ ହେଲା ପରେ ଆଉ ଟିକେ ଆମେ କ୍ଲାରିଫାଇ ହେଇପାରିବା, ତଥା ଆପଣଙ୍କ ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଯୋଉ ରିକର୍ଭ ହଉଛି, ତାର ଦୂରତା କେତେ ରହୁଛି, ତା ଉପରେ ହିଁ ଓଡ଼ିଶାର ପ୍ରଭାବ ପଡିବ କି ନ ପଡିବ, ସେଇଟା ଆମେ ପରବର୍ତ୍ତୀ ଅବସ୍ଥାରେ ହିଁ ଆମେ ସିଓର ହେଇପାରିବା।
ଶ୍ରୀଯୁକ୍ତ ଜେନା, ଏବେ ଏଚ୍ ଆର୍ ବିଶ୍ୱାସ ମଧ୍ୟ ଗୋଟେ କଥା କହୁଥିଲେ ଯେ ତାପମାତ୍ରା ଗତକାଲିଠୁ ଆଜି ବଢ଼ିଛି ଏବଂ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ, 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଅର୍ଥାତ୍ ଏ 4-5 ଦିନ ଯେମିତି ଆଣ୍ଡାମାନ ନିକୋବରରେ ଆମେ ୱେଦରରେ ଗୋଟେ ବଡ଼ ଚେଞ୍ଜେସ୍ ଦେଖିବା, ଓଡ଼ିଶା ଉପକୂଳରେ ସେମିତି ରହିବ ଇମ୍ପାକ୍ଟ? ଏତିକି ନହେଲେ ବି ଆମେ କମ୍ ସେ କମ୍ ବର୍ଷା ପବନ ପାଇବା କି ନା ଏଇ ଖରାଟିଆ ପାଗ ଏ ବର୍ଷା ପବନକୁ ପ୍ରଭାବିତ କରିଦେବ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଯୋଉ ବାତ୍ୟାଟି ଫର୍ମେସନ ହେବାର ଚାନ୍ସେସ୍ ରହୁଛି 10 ତାରିଖ ବେଳକୁ, ତାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ବାୟୁ ପ୍ରଭାବିତ ହଉଛି ଓଡ଼ିଶା ମଧ୍ୟକୁ। ଆଜି ବି ଦେଖିବେ ଆପଣଙ୍କର, ଆଜି ବି ଆପଣଙ୍କର ସୂଚନା ଦିଆଯାଇଛି, ପଶ୍ଚିମବଙ୍ଗରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ପାଇଁ ଗ୍ରୀଷ୍ମ ଲହରୀ ପରିସ୍ଥିତି ଜାରି ହେଇଛି 9, 10, 11 ପାଇଁ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଜାରି ହେଇନି। ତଥାପି ଆପଣଙ୍କର ହଟ୍ ୱେଦର, ମାନେ ଆପଣଙ୍କର ଯୋଉଟା କି ଦିନର ତାପମାତ୍ରା ବୃଦ୍ଧି ପାଇବ ମୁଖ୍ୟତଃ, ଏବଂ ଆପଣଙ୍କର ପଶ୍ଚିମ ଜିଲ୍ଲା ଗୁଡ଼ିକରେ ତାପମାତ୍ରାର ପ୍ରଭାବ ଅଧିକା ରହିବ। ଗୋଟେ ଗୋଟେ ଜାଗାରେ 40, 41, 42 ଯାଇପାରେ ଆଗକୁ 4ରୁ 5 ଦିନ ମୁଖ୍ୟତଃ। କିନ୍ତୁ ଆପଣଙ୍କର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଇଠି ଆପଣଙ୍କର ଗୁଳୁଗୁଳି ପରିସ୍ଥିତି ସାମାନ୍ୟ ଦେଖାଯିବ, କାରଣ ହ୍ୟୁମିଡିଟି କଣ୍ଡିସନ ବର୍ତ୍ତମାନ ମଧ୍ୟ ରହୁଛି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ।
କିଛିଟା ଜାଗାରେ ବର୍ଷାର ମଧ୍ୟ ଅନୁମାନ କରାଯାଉଛି। କୋଉ କୋଉ ଜିଲ୍ଲା ବର୍ଷା ପାଇବେ ଏହି ସମୟରେ, ଟିକେ ସୂଚନା ଦେବେ ସାର୍ ଆମକୁ?
ଦେଖନ୍ତୁ, ବର୍ତ୍ତମାନ କାଳବୈଶାଖୀ ପ୍ରଭାବ ତ କମିଛି ଆଗ ଦିନମାନଙ୍କ ଅପେକ୍ଷା, କିନ୍ତୁ ସାଉଥ ଜିଲ୍ଲା ଗୁଡ଼ିକ ହଉ ଆପଣଙ୍କର, ମାନେ ଦକ୍ଷିଣ ଜିଲ୍ଲା ତଥା ଉପକୂଳବର୍ତ୍ତୀ ଜିଲ୍ଲା, ଏଇଠି ଆପଣଙ୍କର ଯେହେତୁ ହ୍ୟୁମିଡିଟି କିଛି ରହୁଛି, ତ ଆପଣଙ୍କର ପଶ୍ଚିମା ବାୟୁ ଆସୁଛି, ଏପଟେ ହ୍ୟୁମିଡିଟି କିଛି କିଛି ଜାଗାରେ ରହୁଛି, ତ ସେଇ ଜାଗାରେ ଆପଣଙ୍କର କାଳବୈଶାଖୀ ପ୍ରଭାବ ମୁଖ୍ୟତଃ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ଗୋଟିଏ ଦୁଇଟି ଜାଗାରେ ଆଗାମୀ 24 ଘଣ୍ଟାରେ ହେଇପାରେ ଗୋଟିଏ ଦିନ ପାଇଁ। ତାପରେ ଆସ୍ତେ ଆସ୍ତେ ଯେହେତୁ ପଶ୍ଚିମା ବାୟୁର ପ୍ରଭାବ ବଢିବ, ଦେନ୍ ଆପଣଙ୍କର ଆର୍ଦ୍ରତା କମିଗଲେ ଦେନ୍ ତାପମାତ୍ରା ବଢିବ ଏବଂ କାଳବୈଶାଖୀ କମିବ ମୁଖ୍ୟତଃ ଆଗକୁ 4ରୁ 5 ଦିନ। କିନ୍ତୁ ଆପଣଙ୍କର ବାତ୍ୟା ଯଦି ମୁଖ୍ୟତଃ ଯେହେତୁ ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଆଡକୁ ଆସିବ, ସେଇଠି ଆପଣଙ୍କର ରିକର୍ଭ କରିବ, ସେଇ ଆପଣଙ୍କର ବାତ୍ୟା ପ୍ରଭାବରେ ସାମାନ୍ୟ ପ୍ରଭାବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଗୋଟିଏ ଦୁଇଟି ଜାଗାରେ ବର୍ଷା ଆଉଟର ବ୍ୟାଣ୍ଡ ଯୋଗୁଁ ହେଇପାରେ।
ଶ୍ରୀଯୁକ୍ତ ଜେନା, ଗତିପଥରୁ ଅନୁମାନ କରି ହେବ ଯେ ବାତ୍ୟା ଅତି ଭୀଷଣ ତ ହେବ, ତାର ପ୍ରଭାବ କେମିତି ରହିବ?
ବର୍ତ୍ତମାନର ସୂଚନା ଅନୁସାରେ ଆପଣଙ୍କର ମୁଖ୍ୟତଃ ପ୍ରଭାବ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ପଡୁଛି ଏବଂ 10ରୁ 11 ସେଇଠି ଆପଣଙ୍କର ନିଶ୍ଚିତ ଭାବେ ପବନର ବେଗ ଅଧିକା, ବର୍ଷା ମଧ୍ୟ ଅଧିକା, ଅତି ଭୀଷଣ ବର୍ଷା, ମୋର ଦେନ୍ 200 ବର୍ଷା ମଧ୍ୟ ମିଲିମିଟର ହେଇପାରେ, ମାନେ ଆପଣଙ୍କର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ମୁଖ୍ୟତଃ 10, 11, 12। ତା ପରବର୍ତ୍ତୀ ଅବସ୍ଥା ଆପଣ ଇଷ୍ଟ ସେଣ୍ଟ୍ରାଲ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉଟା ରହୁଛି, ପୂର୍ବ କେନ୍ଦ୍ରୀୟ, ସେଇଠି ଆପଣଙ୍କର ପବନର ପ୍ରଭାବ ଅଧିକା ରହିବ। ଯେହେତୁ ଅତି ଭୀଷଣ ଝଡ଼ର ସମ୍ଭାବନା ରହୁଛି, ତ 120ରୁ 170 କିମି ପ୍ରତି ଘଣ୍ଟା ପବନ ସେଇଠି ରହିପାରେ। ତ କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ କଣ ରହିବ, ସେଟା ଆମେ ପରବର୍ତ୍ତୀ ସମୟରେ ହିଁ ମାନେ ସେଇ ବିଷୟରେ କ୍ଲାରିଫାଇ ହେଇପାରିବା, କାରଣ ସେଇଠୁ ରିକର୍ଭ କହୁଛି, ସେଟା କେତେ ବାଟ ରହୁଛି, ସେଇଟାରୁ ହିଁ ଆମେ କ୍ଲାରିଫାଇ ଅଧିକା ହେଇପାରିବା।
ସାର୍, ଗୋଟେ ବାତ୍ୟାର ଗତିପଥରେ ରିକର୍ଭର ମହତ୍ଵ କ'ଣ? ରିକର୍ଭର ମାଇନେ କ'ଣ?
ଦେଖନ୍ତୁ, ବାତ୍ୟାର ଗତିପଥ ମୁଖ୍ୟତଃ ବିଭିନ୍ନ ପ୍ରକାର କାରଣ ଯୋଉ ରହୁଛି, ତାର ଗତିପଥ ଉପରେ ପ୍ରଭାବ ପକେଇଥାନ୍ତି, ବିଭିନ୍ନ ପ୍ରକାର ଉପାଦାନ ରହୁଛି। ବର୍ତ୍ତମାନ ସ୍ୱାଭାବିକ ବାତ୍ୟା ଗୁଡ଼ିକ ପ୍ରାକ୍ ମୌସୁମୀ ସମୟରେ ରିକର୍ଭ କରନ୍ତି, ଅର୍ଥାତ୍ ଯୋଉମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯିବା କଥା, ସେମାନେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରନ୍ତି। କାରଣ ଆପଣଙ୍କର ବାତ୍ୟାର ଗତିପଥ ଯୋଉ ପ୍ରଭାବିତ ହେଇଥାଏ, ଗୋଟେ ଗୁରୁଚାପ ବଳୟ ଏହି ସମୟରେ ମାନେ ସ୍ୱାଭାବିକ ଭାବେ ଆପଣଙ୍କର ଆରବ ସାଗର ଉପରେ ଏବଂ ଇଣ୍ଡିଆନ ଚାଇନା ବର୍ଡର ଉପରେ, ମାନେ ଇଣ୍ଡୋ ଚାଇନା ବର୍ଡର ଉପରେ ମିଆଁମାର ପାଖାପାଖି ଥାଏ। ସେଇ ଦୁଇଟି ଗୁରୁଚାପ ବଳୟ ଏବଂ ଉପରେ ଯଦି ଆପଣଙ୍କର ପଶ୍ଚିମା ଝଡ ପ୍ରଭାବ ଯେହେତୁ ବର୍ତ୍ତମାନ ମଧ୍ୟ ଅଛି, ତାର ପ୍ରଭାବ ରହିଲେ ଉତ୍ତର ପଶ୍ଚିମ ବାୟୁ ଯୋଉ ପ୍ରଭାବ ରୁହେ, ସେଗୁଡାକ ବାତ୍ୟାର ସ୍ୱାଭାବିକ ଗତିପଥ ଯୋଉ ଉତ୍ତର ପଶ୍ଚିମ ଥାଏ, ସେଇଟାକୁ ସେମାନେ ଫୋର୍ସ ଗତିକୁ ବଦଳେଇକି ଉତ୍ତର ଉତ୍ତର ପୂର୍ବ ଆଡକୁ ପଠେଇଥାନ୍ତି, ଯୋଉଟା କି ଆପଣଙ୍କ ମୁଖ୍ୟତଃ 7ରୁ 12 କିଲୋମିଟର ଉପରେ ଯୋଉ ପବନ ବହୁଥାଏ, ସେଇଟା ହିଁ ଆପଣଙ୍କର ବାତ୍ୟାର ଗତିପଥକୁ ରିକର୍ଭ କରାଇଥାଏ ଟୁୱାର୍ଡସ ବାଂଲାଦେଶ, ମିଆଁମାର। ଏଇଟା ହଉଛି ସ୍ୱାଭାବିକ ଜିନିଷ। କିନ୍ତୁ ନର୍ମାଲି ଏଗୁଡାକ ଯେତେବେଳେ ଅସ୍ୱାଭାବିକ ପରିସ୍ଥିତି ଆସିଗଲେ, ଯେପରିକି ଆପଣଙ୍କର ଫନି ହଉ, ୟସ୍ ହଉ, କିଛି କିଛି ବାତ୍ୟା ଆପଣଙ୍କର ଓଡିଶାର ତଟରେ ଦେଇକି ଗତି କରନ୍ତି ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି, ଯେତେବେଳେ ସେମାନେ ଅଧିକା ଶକ୍ତିଶାଳୀ ହେଇଥାନ୍ତି ଏବଂ ଆପଣଙ୍କର ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ କିଛି ଉତ୍ତର ଦିଗକୁ ଗତି କରିଗଲେ ବା ତାର ପ୍ରଭାବ ଟିକେ କମ ରହିଲେ କିମ୍ବା ଗୁରୁଚାପ ବଳୟ ଯଦି ପୂର୍ବରେ ଯୋଉଟା ଅଛି ତାର ପ୍ରଭାବ ଟିକେ ଅଧିକା ରହିଲେ, ଏଇ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆସିକି ଓଡିଶା ତଟ ଦେଇକି ସେମାନେ ଗତି କରନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ଫୋରକାଷ୍ଟ ରହିଛି ସମ୍ପୂର୍ଣ୍ଣ ଭିନ୍ନ ଅଛି, ସ୍ୱାଭାବିକ ପରିସ୍ଥିତି ଅଛି। ତ ହୁଏତ ସେୟା ଆମର ଯାହା ପୂର୍ବାନୁମାନ ରହିଛି, ବାଂଲାଦେଶ ମିଆଁମାର ଆଡକୁ ହିଁ ଗତି କରିବାର ସମ୍ଭାବନା ରହୁଛି।
ଓକେ।